ମୁଁ କଳାକାର ଭତ୍ତା ପାଉଥିଲି, କିନ୍ତୁ ସମସ୍ତଙ୍କର ଆସିଛି 6 ମାସର, କିନ୍ତୁ ମୋର ଆସିଛି ଗୋଟିଏ ମାସ।
ବିଧବା ଭତ୍ତା ପାଉଥିଲି, 14 ବର୍ଷ ହେଲା ପାଉଥିଲି, 5 ମାସ ହେଲା ପାଉନି। କ'ଣ ଅସୁବିଧା ହେଇଛି ମୁଁ ଜାଣିନି। ଏମିତି ଅସୁବିଧା, ଝିଅ ଦୁଇଟା, ମୁଁ ଚଳିବାକୁ ଅସୁବିଧା। ଆଉ କହିଛି ସରପଞ୍ଚ ନିବାସ ପାଣ୍ଡବଙ୍କୁ କହିଛି, ସେ କହିଲେ କି ହଁ ଆସିବ ବୋଲି। ମୁଁ ପ୍ରତ୍ୟେକ ମାସରେ ଯାଇକି ଚେକ୍ କରିକି ଆସୁଛି ବ୍ୟାଙ୍କ, ନାହିଁ ତ।
ମୁଁ ଦୀର୍ଘ 10 ବର୍ଷ ହେଲା, 10 ବର୍ଷ କି 15 ବର୍ଷ ହେଲା ପାଉଥିଲି ବିକଳାଙ୍ଗ ଭତ୍ତା। ବର୍ତ୍ତମାନ 5 ମାସ 6 ମାସ ହେଲା ମୁଁ ପାଉନାହିଁ। ଭାରି ଅସୁବିଧାରେ ଚଳୁଛି ଆଜ୍ଞା। ମୁଁ ଯାଇକିରି ୟାଙ୍କୁ ସରପଞ୍ଚଙ୍କୁ କହିଲି, ଯାଇକିରି VLW କହିଛି। ଆଉ VLW କହିଲେ ହଁ ତୁମେ ଏଇ ମାସରେ ପାଇବ, ଏଇ ମାସ ପାଇବ ବୋଲି ସେ ଆଶ୍ୱାସନା ମୋତେ ଗୋଟା ଦେଉଛନ୍ତି। ତା ଗତ ମାସରେ ମୁଁ ଯାଇକିରି ପହଞ୍ଚିଲି, ସିଏ ବର୍ତ୍ତମାନ ପହଞ୍ଚିଲି, ମୋତେ କହିଲେ ହଁ ଏଇ ମାସରେ ତୁମର ଆସିବ। କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଆସୁନି। ବ୍ୟାଙ୍କକୁ ମୋତେ କହିଲେ ବ୍ୟାଙ୍କ ଆକାଉଣ୍ଟ ଦେଖ। ବ୍ୟାଙ୍କ ଆକାଉଣ୍ଟ ଦେଖିଲି, ବ୍ୟାଙ୍କ ଆକାଉଣ୍ଟ ଦେଖିଲା ବେଳକୁ ସେ ସାର୍ କହିଲେ ନାଇଁ ତୁମର ଆସିନି ଭତ୍ତା। 4-5 ମାସ ହେଲା ମୁଁ ହଇରାଣ ପଡ଼ୁଛି। ମୋର ପିଲାପିଲି ଦୁଇଟି ହେଲା, ମୁଁ ଭାରି ଦୁଃଖଦାୟକରେ ଚଳୁଛି। ଯେ ସରକାର ଏଇ କଥା ବି ବୁଝୁନାହାନ୍ତି। ଆମେ ଭାରି ଅସୁବିଧାରେ ଆଜ୍ଞା ଚଳୁଛୁ। ଆଉ କେତେ ଦ୍ୱାର ହେବ ଆମେ? ଇଏ VLW କହୁଛନ୍ତି BDO କତିକି, BDO କହୁଛନ୍ତି ସର୍କଲ କତିକି, ଏମିତି ଆମେ ହଇରାଣ ହେଉଛୁ। ଆମେ ଅଦରିଆ ଲୋକ, ଆମେ ଯାଇପାରିବୁନି କୁଆଡ଼େ।